ଇଏ ହେଉଛନ୍ତି ଜଣେ ଫୁଲ ଗଛ ପ୍ରେମୀ, ନାଁ ବିଜୟ ସ୍ଵାଇଁ। ଇସ୍ପାତ ସହର ରାଉରକେଲାରେ ଫୁଲ ଫଳ ଗଛ ଲଗାଇ ବିଜୟ ସ୍ଵାଇଁ ନିଜର ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ଆର୍ଏସ୍ପିର SMS 2ରେ ଇଲେକ୍ଟ୍ରିକାଲ ବିଭାଗର ମାଷ୍ଟର ଟେକ୍ନିସିଆନ୍ ଭାବେ କାର୍ଯ୍ୟରତ ଶ୍ରୀ ସ୍ଵାଇଁ 2017ରୁ ଫୁଲ ଗଛ ପ୍ରେମରେ ପଡ଼ି ଏବେ ସହରରେ ଏକ ନୂଆ ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛନ୍ତି। ଚାକିରି କ୍ଷେତ୍ରରୁ ଫେରିବା ପରେ ଶ୍ରୀ ସ୍ଵାଇଁ ଲାଗିପଡ଼ନ୍ତି ନିଜ ବଗିଚାର ଫୁଲ ଗଛ ଓ ଫଳ ଗଛ କାର୍ଯ୍ୟରେ। କଲମୀ କରିବା ଠାରୁ ଆରମ୍ଭ କରି କୋଇଲା ଗୁଣ୍ଡ ସାହାଯ୍ୟରେ ଗୋଲାପ ଫୁଲ ଗଛ ଲଗାଇବାରେ ଓସ୍ତାଦ। ତାଙ୍କ ବଗିଚାରେ ଶୋଭା ପାଉଛି ସେବତୀ ବଡ଼ ଫୁଲ 120 ପ୍ରକାରର, ଆଡେନିୟମ ସହ ସେଓ, ଅମୃତଭଣ୍ଡା, ଡ୍ରାଗନ, ସେପଟା, ପିଜୁଳି, ଚେରି, କାଶ୍ମୀର କୋଳି, ଲାଲଜିମ୍ ରୋଳ ଇତ୍ୟାଦି ଆମ୍ବ ଗଛ ଚାରା ସହ ସମସ୍ତ ପ୍ରକାର ଫଳ ଗଛର କଲମୀ କରନ୍ତି ସେ। ଗୋଟିଏ ଗୋଟିଏ ଗଛରୁ ବହୁ ମାତ୍ରାର ଫୁଲ ଫୁଟାଇବାରେ ସେ ବେଶ୍ ପାରଙ୍ଗମ। ଏଥିପାଇଁ ଶ୍ରୀ ସ୍ଵାଇଁ ଆର୍ଏସ୍ପି ତରଫରୁ ଆୟୋଜିତ ଫଳ ପୁଷ୍ପ ପ୍ରଦର୍ଶନୀରେ 2019-20ରେ ତଥା ଫଳ ଚାଷ ପାଇଁ ପୁରସ୍କୃତ ହୋଇଛନ୍ତି। ଶ୍ରେଷ୍ଠ ସେବତୀ ଫୁଲ ପୁରସ୍କାର ପାଇଛନ୍ତି ମଧ୍ୟ। ତାଙ୍କର ଏହି କାର୍ଯ୍ୟରେ ସ୍ତ୍ରୀ ପୁଷ୍ପାରାଣୀ ଓ ଝିଅ ସ୍ୱୟଂସିଦ୍ଧା ମଧ୍ୟ ସାହାଯ୍ୟ କରନ୍ତି। କେବଳ ରାଉରକେଲା କି ଓଡ଼ିଶା ନୁହେଁ, ବାହାର ଦେଶ ବିଦେଶରେ ମଧ୍ୟ ତାଙ୍କର ପ୍ରସିଦ୍ଧତା ରହିଛି। ସେଥିପାଇଁ ତାଙ୍କୁ କଲମ୍ବସ୍ ଭେରାଇଟି ମାଷ୍ଟର ବୋଲି ଡାକନ୍ତି। ବର୍ତ୍ତମାନ ଆଗକୁ ଆସୁଛି ହକି। ଉଦ୍ଯାପନୀ ଉତ୍ସବରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେଉଥିବା ବେଳେ ତାଙ୍କଠାରୁ ଫୁଲଗଛ ନେଇ ଷ୍ଟାଡିୟମ ନିକଟରେ ସଜାଯିବ ବୋଲି ଜଣାପଡ଼ିଛି। ଏହାକୁ ନେଇ ବେଶୀ ଖୁସି ଅଛନ୍ତି ଶ୍ରୀ ସ୍ଵାଇଁ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆପଣଙ୍କ ପରିଚୟ ଓ କାହିଁକି ଏ ଫୁଲ ପ୍ରତି ଆକୃଷ୍ଟ ହେଲେ ସେ ସମ୍ପର୍କରେ ପଦେ।
ଆଜ୍ଞା, ମୋ ନାଁ ବିଜୟ କୁମାର ସ୍ଵାଇଁ। ମୁଁ ଆର୍ଏସ୍ପିରେ ମାଷ୍ଟର ଟେକ୍ନିସିଆନ୍ ଭାବରେ କାମ କରେ। ଆଉ ମୋର ଏ ଫୁଲ ପ୍ରତି ଆକୃଷ୍ଟ ହେବାର ମେନ୍ କାରଣ ହେଲା, ମୋ ସ୍ତ୍ରୀ ବହୁତ, ତାର ବହୁତ ଇଚ୍ଛା ଥିଲା କି ଏମିତି ଗୋଟେ କିଛି ଗାର୍ଡ଼େନ୍ ଫାର୍ଡ଼େନ୍ କରିବି, ଫୁଲ କରିବି। ଏମିତିକି ସେ ବାହାଘର ବେଳେ ବି ଗୋଟେ ଫୁଲ ଗଛ ଆଣିକି ଆସିଥିଲା ଆଜ୍ଞା। ଆଉ ସେଇଠୁ ମୁଁ ଇନ୍ସପାୟାର ହେଇଥିଲି। ଆଉ ତା ପରଠୁ ମୁଁ ଏ ଫୁଲ ଷ୍ଟାର୍ଟ କରିଥିଲି। ବହୁତ ଭୁଲ ଭଟା ହେଇଛି।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।
ଆଉ
ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର
ପାଖାପାଖି ମୁଁ ଏଇ ସେବତୀ କରିକିରି ସଫଳତା ପ୍ରାପ୍ତ ହେଇଛି।
ଏଥିପାଇଁ କେବେ ପୁରସ୍କୃତ ହେଇଛନ୍ତି କି?
ମଧ୍ୟ କରନ୍ତୁ।
ଆଜ୍ଞା, ଏଥିପାଇଁ ମୁଁ ବହୁତ ବାର ବହୁତ ଫୁଲରେ ପୁରସ୍କୃତ ହେଇଛି। ତା ଦେହରେ ବି ମୋର best runners trophy, best Kisan Thamam trophy ମୋର ରଖା ହେଇଛି। ଆଉ ଏସବୁରେ ଆମର ଏ ଫୁଲ ସବୁ ବର୍ତ୍ତମାନ ଦେଶ ଭାରତ ଛାଡ଼ିକିରି ବିଦେଶରେ ବି ସବୁ ଦେଖୁଛନ୍ତି ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ ସାର୍।